ଯେତେବେଳେ ନାରୀର ସୁରକ୍ଷା କଥା ଉଠିଛି, ସରକାର ସବୁବେଳେ 10 ପାଦ ପଛକୁ ଯାଇଛି। ସବୁବେଳେ ନାରୀର ସୁରକ୍ଷା କଥା ଆମେ ଯେତେବେଳେ ଉଠେଇଛୁ, ସେତେବେଳେ ଆମ ଉପରେ ଲାଠି ଚାର୍ଜ ହେଇଛି। ଯେତେବେଳେ ନାରୀ ସୁରକ୍ଷା ପାଇଁ ଆମେ ଆବାଜ ଉଠେଇଛୁ, ଆମେ ମହିଳା ପୋଲିସ ଲଗେଇକି ଆମକୁ ମାଡ଼ ବି ମରାଯାଇଛି। କିନ୍ତୁ ଆମେ ହାର ମାନିନୁ। ଆଜି ବି ଆସିଛୁ ସେଇ ନାରୀଙ୍କ ପାଇଁ ଲଢ଼ିବା ପାଇଁ। ଆମେ ଦେଖନ୍ତୁ, ଗୋଟେ ଯଦି ନାରୀଟେ ସୁରକ୍ଷା ନାହିଁ କ୍ୟାମ୍ପସରେ, କେଉଁ ଦୂର ଦୂରାନ୍ତରୁ ବାହାର ରାଜ୍ୟରେ ବି ଆସୁଛନ୍ତି ପଢ଼ିବାକୁ, ତାହେଲେ କେଉଁ ଭରସାରେ ଏଠିକି ଆସୁଛନ୍ତି? ଆମେ ଶୁଣିବାକୁ ପାଉଛୁ ସେ ନାରୀଟି ମଧ୍ୟ ଯାଇଥିଲେ ଆମର ଏମପି ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ପାଖକୁ ସେ ଯାଇଥିଲେ ବୋଲି ବୋଧେ ଆଜି ଏଇ ଅବସ୍ଥା ତାଙ୍କର, ଏଇ ପରିସ୍ଥିତି ହେଇଛି ବୋଧେ। ଯଦି ପ୍ରତାପ ଷଡ଼ଙ୍ଗୀ ମାନେ ଅଛନ୍ତି ଆମର ସରକାରରେ ବି, ସେ ତାଙ୍କ ଦଳ ଅଛି, କିନ୍ତୁ ପଦକ୍ଷେପ ନେଇପାରିଲେନି ବୋଲି ଆଜି ସେ ନାରୀଟି ଏଇ ଅବସ୍ଥାରେ ପହଞ୍ଚିଛି, ମୃତ୍ୟୁ।
ପୁଣି ଏବିଭିପି ଛାତ୍ରୀ ଜଣେ।
ଏବିଭିପିର ଛାତ୍ରୀ ବୋଲି କ'ଣ ଆଜି ଏଇ ଅବସ୍ଥା? ଏବିଭିପିର ଛାତ୍ରୀ ଯଦି ସରକାର ଆଜି ଏପି ନିରବ ଦ୍ରଷ୍ଟା ସାଜି ନଥାନ୍ତା। ଯଦି ଏବିଭିପିର ଛାତ୍ରୀ ଜଣେ ସୁରକ୍ଷିତ ନାହିଁ, ଆମେ କୋଉଠୁ ସୁରକ୍ଷିତ ହବୁ? କୋଉଠି ସାଧାରଣ ନାରୀ ସୁରକ୍ଷିତ ହେବେ? କୋଉ ଭରସାରେ ଓଡ଼ିଶାକୁ ଆସିବେ ବାହାର ରାଜ୍ୟର ପିଲା ପଢ଼ିବେ?